ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ ଅନୁଷ୍ଠିତ ଏହି ଶେଷ ପର୍ଯ୍ୟାୟ ମତଦାନ ହାର ଏକ ପ୍ରକାର ସନ୍ତୋଷଜନକ ରହିଛି। କାଁ ଭାଁ ହିଂସାକୁ ଛାଡ଼ିଦେଲେ ଲୋକେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ସରିଲା ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ। ରାଜ୍ୟର 6 ଲୋକସଭା, 41 ବିଧାନସଭା ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 401 ପ୍ରାର୍ଥୀଙ୍କ ଭାଗ୍ୟ। ଶେଷ ପର୍ଯ୍ୟାୟରେ ମତଦାନ ସନ୍ତୋଷଜନକ। କାଁ ଭାଁ ହିଂସା ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଭୋଟିଂ। 3 ଜଣ ପୋଲିଂ ଅଧିକାରୀ ନିଲମ୍ବିତ। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସନ୍ଧ୍ୟା 5:30 ସୁଦ୍ଧା ମତଦାନ 66% ଥିବା ସେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରେ ସର୍ବାଧିକ 66% ଭୋଟିଂ ହୋଇଛି। ସେହିପରି ଯାଜପୁରରେ 65%, କେନ୍ଦ୍ରାପଡ଼ାରେ 65% ଏବଂ ଜଗତସିଂହପୁରରେ 64% ମତଦାନ ହୋଇଛି। ଏହାସହ ବାଲେଶ୍ୱରରେ 64%, ଭଦ୍ରକରେ 68% ଭୋଟ ଗ୍ରହଣ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
In the Mayurbhanj parliamentary constituency, 66% polling ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, Bhadrak 68%, Jajpur 65%, Kendrapara 65%, Jagatsinghpur 64%। ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି। ଭଲ ଖବର ଅଛି କି ପୋଲିଂ ପରସେଣ୍ଟେଜ ବର୍ତ୍ତମାନ ଯାଏଁ ବି ଭଲ ରହିଛି। ଆମେ ଆଶା କରୁଛୁ ଗତ ଥର ଯେମିତି ପୋଲିଂ ହେଇଥିଲା, ଆଟଲିଷ୍ଟ ସେଇଟା ନହେଲେ ତାଠୁ ଟିକେ ଅଧିକ ହେବ, ଆମେ ଆଶା କରୁଛୁ।
କାଁ ଭାଁ ହିଂସା ଥିବା ଗଣମାଧ୍ୟମ ସୂତ୍ରରୁ ଖବର ମିଳିଛି। ତେବେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ସବିଶେଷ ତଥ୍ୟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ କାର୍ଯ୍ୟର ଅବହେଳା ପ୍ରମାଣିତ ହେବା ପରେ 3 ଜଣ ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏହି ପୋଲିଂ ଅଧିକାରୀମାନେ ଭୋଟିଂ ଜୋନ୍ ଭିତରକୁ ଯାଇ ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ଅଧିକାରୀଙ୍କ ଟ୍ରେନିଂ ପାଇଁ ସରକାର ପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ସତ୍ତ୍ୱେ କୌଣସି ପୋଲିଂ ଅଧିକାରୀ ଭୋଟିଂ ଜୋନ୍କୁ ଯିବା ଏକ ଦଣ୍ଡନୀୟ ଅପରାଧ। ତେଣୁ ଏହା ପ୍ରମାଣିତ ହେବା ପରେ 3 ଜଣଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ନିୟମ ଅନୁସାରେ ପୋଲିଂ ଅଧିକାରୀ, କୌଣସି ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, first, second, third, fourth polling officer, କିଏ ବି ଭୋଟିଂ କମ୍ପାର୍ଟମେଣ୍ଟରେ ଯାଇପାରିବେ ନାହିଁ except under the circumstances of claim under 49 MA। ତେଣୁ ଯେତେବେଳେ ଆମେ ଦେଖିବାକୁ ପାଇଲୁ କି ସେ ଯାଉଛନ୍ତି, 3 ଜଣ ଲୋକକୁ ଏହି ସଂକ୍ରାନ୍ତରେ ସସ୍ପେଣ୍ଡ କରାଯାଇଛି ଇମିଡ଼ିଏଟଲି ଆଣ୍ଡ ସେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରକୁ ଇମିଡ଼ିଏଟଲି ରିପ୍ଲେସ୍ କରାଯାଇଛି। ଜଣେ ହେଲେ Baikunthanath Mallick, presiding officer, 191 polling station of 49 Binjharpur assembly constituency। ଆଉ ଜଣେ ହେଲେ ଶ୍ରୀ ଧୀରେନ୍ଦ୍ର ତ୍ରିପାଠୀ, ପ୍ରିଜାଇଡିଂ ଅଫିସର ଏବଂ booth number 196 of Sukinda assembly constituency। Shri Janardan Prusty, ସେ ହେଉଛନ୍ତି ଫୋର୍ଥ ପୋଲିଂ ଅଫିସର। ସେ ବି ଏହି କାର୍ଯ୍ୟ ଆମେ ଦେଖିଲୁ କରୁଥିଲେ। এই 3 ଜଣଙ୍କୁ ସସ୍ପେଣ୍ଡ କରାହେଇଛି।
ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା ପାଇଁ ଶେଷ ହୋଇଛି ନିର୍ବାଚନ। ଏହି ପର୍ଯ୍ୟାୟରେ 6 ଲୋକସଭା ପାଇଁ 52 ଜଣ ଲୋକସଭା ପ୍ରାର୍ଥୀ ଏବଂ 41 ବିଧାନସଭା ପାଇଁ 363 ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 72,363 ପୋଲିଂ କର୍ମଚାରୀ ନିୟୋଜିତ ଥିବାବେଳେ 105ଟି ବୁଥରେ ନିୟୋଜିତ ଥିଲେ କେବଳ ମହିଳା କର୍ମଚାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୌଭାଗ୍ୟ ସାହୁଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।